ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଏଇ ଲକଡାଉନ୍ ଟାଇମ୍ରେ ଆପଣଙ୍କର ଇଣ୍ଟରନେଟ୍ ବହୁତ ସ୍ଲୋ ଚାଲୁଛି, ଆପଣଙ୍କର ନେଟୱାର୍କ ଠିକ୍ଠାକ୍ ଆସୁନି, ଆପଣଙ୍କର ଇଣ୍ଟରନେଟ୍ ବହୁତ ସ୍ଲୋ ଚାଲୁଛି, ଆପଣଙ୍କୁ ପୁରା ଟେନସନ୍ ହେଇଯାଉଛନ୍ତି, ଆପଣ ତ ବର୍ତ୍ତମାନ ବହୁତ ସାରା ଭିଡ଼ିଓ ଦେଖୁଥିବେ, କାହିଁକିନା ଲକଡାଉନରେ ପ୍ରାୟ ଲୋକ ସମସ୍ତେ ୟୁଟ୍ୟୁବ୍ ଭିଡ଼ିଓ, ଟିକଟକ୍ ଭିଡ଼ିଓ ଏସବୁ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସେଥିରେ ମଧ୍ୟ ସ୍ଲୋ ବଫରିଂ ହେଉଛି, ଯେଉଁଟାକି ବହୁତ ସ୍ଲୋ ଚାଲିବାରୁ ଇଣ୍ଟରନେଟ୍ ଠିକ୍ ଭାବେ ଭିଡ଼ିଓ ଚାଲିପାରୁନାହିଁ। ଯଦି ଆପଣଙ୍କୁ ଏମିତି ପ୍ରୋବ୍ଲେମ୍ ହେଉଛି, ଆପଣଙ୍କ ପାଖରେ ଥିବା ଯେଉଁ ଆପଣଙ୍କ ସାଙ୍ଗ ତାର ଭିଡ଼ିଓ ଠିକ୍ଠାକ୍ ଚାଲୁଛି, କିନ୍ତୁ ଆପଣଙ୍କର ଇଣ୍ଟରନେଟ୍ ଠିକ୍ ଭାବେ ଚାଲୁନି, ତ ଏମିତି କାହିଁକି ହେଉଛି? ଯଦି ଆପଣ ଇଣ୍ଟରନେଟ୍କୁ ଫାଷ୍ଟ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଠିକ୍ଠାକ୍ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, କାହିଁକିନା ଆଜି ମୁଁ ଆପଣଙ୍କୁ ଏମିତି ତିନୋଟି ସେଟିଂ ବିଷୟରେ ଜଣାଇବା ପାଇଁ ଯାଉଛି, ଯାହାଦ୍ୱାରା କି ଆପଣ ନିଜ ମୋବାଇଲର ଇଣ୍ଟରନେଟ୍କୁ ପୁଣି ସ୍ପିଡ଼ ବଢ଼ାଇ ପାରିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରି। ତ ଫ୍ରେଣ୍ଡସ୍, ତେବେ ଏଥିପାଇଁ ମୁଁ ଆପଣଙ୍କୁ ତିନୋଟି ସେଟିଂ ବିଷୟରେ ଜଣାଇବି, ଯାହା ଯଦି ଆପଣ କରିନେଉଛନ୍ତି ତେବେ ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼ ନିହାତି ଭାବେ ବଢ଼ିଯିବ। ତ ଧ୍ୟାନ ଦେଇ ଭିଡ଼ିଓକୁ ଟୋଟାଲି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଯାହା ବତାଉଛି ସେଇ ଅନୁସାରେ କଲେ ଆପଣଙ୍କର ଇଣ୍ଟରନେଟ୍ ସ୍ପିଡ଼ ବଢ଼ିପାରିବ। ତ ପ୍ରଥମେ ଆପଣ ନିଜର ସେଟିଂ ଓପନ୍ କରନ୍ତୁ। ସେଟିଂ ଓପନ୍ କଲା ପରେ ଏଠି ଆପଣ SIM card and mobile network option ୟା ଆପଣଙ୍କର ସିମ୍ କାର୍ଡ଼ ଅପସନ୍ ଯେଉଁଠି ବି ରହିଛି, ସେଠି ଆପଣ କ୍ଲିକ୍ କରନ୍ତୁ ମୋବାଇଲ ନେଟୱାର୍କ ଉପରେ। ତ ସେଠି କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଗୋଟେ ଅପସନ୍ ଦେଖିବା ପାଇଁ ମିଳିଯିବ ଏପିଏନ୍ର। ଭଲସେ ଦେଖନ୍ତୁ, ଆପଣଙ୍କୁ ଏଠି ଚେକ୍ କରି ଆପଣଙ୍କର ସିମ୍ ଭିତରେ ଥିବ ୟା ଆପଣଙ୍କର ଏଠି ବାହାରେ ମଧ୍ୟ ଥାଇପାରେ ଏପିଏନ୍। ତ ଏଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏପିଏନ୍, ଯେଉଁଟାକି ଆକ୍ସେସ୍ ପଏଣ୍ଟ ନେମ୍, ସେଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ୟା ପୂର୍ବରୁ ଯେଉଁ ଏପିଏନ୍ ସବୁ ମୁଁ ଆପଣଙ୍କୁ ଜଣାଇଥିଲି, ସେଗୁଡ଼ିକ ବହୁତ ପୁରୁଣା ହେଇଗଲାଣି। ତେଣୁ ବର୍ତ୍ତମାନ ତ ଲକଡାଉନ୍ ଚାଲିଛି, ଲୋକମାନେ ବହୁତ ସାରା ଭିଡ଼ିଓ ଦେଖୁଛନ୍ତି, ତ ଆପଣଙ୍କର ଇଣ୍ଟରନେଟ୍ ମଧ୍ୟ ସ୍ଲୋ ଚାଲୁଥିବ। ତେଣୁ ଆପଣଙ୍କୁ ଏଠି ଗୋଟେ ନୂଆ ଏପିଏନ୍ ଆଡ଼୍ କରିବାର ଅଛି। ତେବେ କ'ଣ କରିବାର ଅଛି? ସିମ୍ପଲ୍ ଦେଖନ୍ତୁ, ଏଇଟାକୁ ଆପଣ ଡିଲିଟ୍ କରିବେନି କି କିଛି ଏଡ଼ିଟ୍ କରିବେନି। ସିମ୍ପଲ୍ ଆପଣ ଏଠି ନ୍ୟୁ ଏପିଏନ୍ ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ପ୍ରଥମେ ଦେଖନ୍ତୁ, ଆପଣଙ୍କୁ ଯେଉଁ ସବୁ ଅପସନ୍ ଦେଇଛି, ଆପଣଙ୍କୁ ଏଠି କିଛିଟା ଫିଲ୍ଅପ୍ କରିବାର ଅଛି। ତ ଏଠି ଆପଣ ନେମ୍ ଦେବେ। ନେମ୍ ଜାଗାରେ ଆପଣ ଲେଖିବେ 4G video। ତ 4G video, 4G video ଲେଖି ଆପଣ ସେଭ୍ କରିନିଅନ୍ତୁ। ତାପରେ ଦେଇଛି ଏପିଏନ୍, ଦେଖନ୍ତୁ ଭଲସେ। ତାପରେ ଦେଇଛି ଏପିଏନ୍। ଏପିଏନ୍ ଆପଣଙ୍କର ଯେଉଁ ସିମ୍, ସେଇ ଅନୁସାରେ ଆପଣଙ୍କୁ ଏଠି ଲେଖିବାର ଅଛି। ଯଦି ଆପଣଙ୍କର ଜିଓ ସିମ୍, ତେବେ ଆପଣ ଲେଖିବେ ଜିଓ ନେଟ୍, ୟା ଆପଣଙ୍କର ଯଦି ଏୟାରଟେଲ୍, ତେବେ ଆପଣ ଲେଖିବେ airtelgprs.com। ଯଦି ଆଇଡ଼ିଆ, ତେବେ ideagprs.com। Voda ହେଇଥିଲେ voda.gprs.com। ତ ଏଇଠି ଆପଣ ଲେଖିପାରିବେ। ତାପରେ ଓକେରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଆପଣ ତଳକୁ ଆସିବେ। ଏଠି ଆପଣଙ୍କୁ ଆଉ ଗୋଟେ ଅପସନ୍ ଦେବ, ଆଉ ଏଇଟାକୁ ଆପଣ ଛାଡ଼ିଦେବେ। ତାପରେ ଆପଣଙ୍କୁ ଏଠି ସର୍ଭର ଅପସନ୍ରେ କ୍ଲିକ୍ କରିବାର ଅଛି। ସର୍ଭର ଅପସନ୍ରେ କ୍ଲିକ୍ କରିବେ। ଏଠି ଆପଣ ଲେଖିବେ www.youtube.com। ତ ଫ୍ରେଣ୍ଡସ୍, ଏହା ନୁହେଁ ଯେ ଆପଣ ଖାଲି ଏଠି ୟୁଟ୍ୟୁବ୍ ଦେଇଦେଲେ ମାନେ ୟୁଟ୍ୟୁବ୍ରେ ଚାଲିବ, କାହିଁକିନା ବର୍ତ୍ତମାନ ବହୁତ ସାରା ଭିଡ଼ିଓ ଦେଖୁଛନ୍ତି ଲୋକମାନେ, ଡାଉନଲୋଡ଼ କରିବାଠୁ ବେଶୀ ମଧ୍ୟ ଲୋକମାନେ ଭିଡ଼ିଓ ଦେଖୁଛନ୍ତି। ତେଣୁ ଆପଣଙ୍କୁ ଭିଡ଼ିଓ ଦେଖିବାରେ ଅସୁବିଧା ହେଉଛି। ତେଣୁ ଯଦି ଆପଣ youtube.com ଲେଖି ସର୍ଭର ଲେଖିଦେଉଛନ୍ତି, ଏଠି ଆପଣ ସେଇ ଏପିଏନ୍କୁ ଚଲାଉଛନ୍ତି, ତେବେ ଆପଣଙ୍କର କୌଣସି ବି ଆପଣ ଜାଗାରେ ଭିଡ଼ିଓ ଦେଖନ୍ତୁ ନା କାହିଁକି, ସିଏ ଆପଣଙ୍କୁ ଏଇଠିକି ଯେଉଁଟାକି କନେକ୍ଟ ହେବ ଆଉ ୟୁଟ୍ୟୁବରେ ଭିଡ଼ିଓ ଦେଖନ୍ତୁ ୟା କୌଣସି ଜାଗାରେ ଭିଡ଼ିଓ ଦେଖନ୍ତୁ, ନିହାତି ଭାବେ ଫାଷ୍ଟ ଚାଲିବ। ତ ତାପରେ ସର୍ଭର ଦେଇସାରିଲେ ତାପରେ ଆପଣଙ୍କୁ ଆଉ କେଉଁଠି କିଛି ଦେବାର ନାହିଁ। ତାପରେ ଆପଣ ସ୍କ୍ରୋଲ୍ କରି ତଳକୁ ଆସନ୍ତୁ। ତାପରେ ଦେଖନ୍ତୁ, ଏଠି ଗୋଟେ ଲେଖା ଅଛି ଏପିଏନ୍ ପ୍ରୋଟୋକଲ୍। ଭଲସେ ଦେଖନ୍ତୁ, ଏପିଏନ୍ ପ୍ରୋଟୋକଲ୍। ତ ସେଇଠି ଆପଣ ଦେବେ IPv4 by IPv6, ଏଟାକୁ ସିଲେକ୍ଟ କରିବେ। ତାପରେ ଲେଖା ଅଛି ଏପିଏନ୍ ରୋମିଂ ପ୍ରୋଟୋକଲ୍, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ମଧ୍ୟ ଆପଣ ସେ IPv4 IPv6। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କୁ ଆଉ କିଛି ବି କରିବାର ନାହିଁ। ଆପଣଙ୍କୁ ତଳେ ଦେଖନ୍ତୁ ମୋର୍ ଅପସନ୍ ଦେଇଛି, ୟା ଆପଣଙ୍କୁ ସେଭ୍ ଅପସନ୍ ଦେବ। ତ ସେଠି ଆପଣ କ୍ଲିକ୍ କରି ତାକୁ ସେଭ୍ କରିନେବେ। ସେଭ୍ କରିସାରିଲା ପରେ ଆପଣଙ୍କର ଦେଖନ୍ତୁ ବର୍ତ୍ତମାନ ଦୁଇଟା ଏପିଏନ୍ ହେଇଯିବ। ତ ଏଠି ଆପଣ ଫାଷ୍ଟ ଏପିଏନ୍କୁ ସିଲେକ୍ଟ କରିନେବେ। ତ ଫାଷ୍ଟ ଏପିଏନ୍କୁ ସିଲେକ୍ଟ କରିନେବେ, ବ୍ୟାକ୍ ଆସିଯିବେ। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସରି, ଏପିଏନ୍ କେଉଁଟା ମୁଁ ସିଲେକ୍ଟ କରୁଛି, 4G video। ତ ଫ୍ରେଣ୍ଡସ୍, ଏଇଟାକୁ ସେଟିଂ କରିସାରିଲା ପରେ ଆପଣଙ୍କୁ ଆଉ ଦୁଇଟି ମଧ୍ୟ ସେଟିଂ କରିବାର ଅଛି। ତ ସେଇ ଦୁଇଟି ସେଟିଂ କ'ଣ, ସେଇଟା ବି ମୁଁ ଆପଣଙ୍କୁ ବତେଇ ଦେଉଛି। ତ ଏଇଟା ଆପଣ ସେଟିଂ କରିନେଲେ ମାନେ 50% ଅଲରେଡ଼ି ଆପଣଙ୍କର ଇଣ୍ଟରନେଟ୍ ଯେଉଁ ଇସ୍ୟୁ ହେଉଛି, ଆପଣଙ୍କର ସଲ୍ଭ ହେଇଗଲା। ତାପରେ ପୁଣି ଆପଣ ସେଟିଂ ଓପନ୍ କରିବେ। ସେ ସେଟିଂରେ ରହିଛି ସେଇଟା, ତ ମୁଁ ଆପଣଙ୍କୁ ଓପନ୍ କରି ଦେଖାଇ ଦେଉଛି। ତ ସେଟିଂ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ଦେଖନ୍ତୁ, ଏଠି ଏବାଉଟ୍ ଫୋନ୍ ଅପସନ୍ରେ କ୍ଲିକ୍ କରିବେ। ସେଇଟା ଆପଣଙ୍କର ତଳେ ଥାଇପାରେ ୟା ଉପରେ ଥାଇପାରେ, ଆପଣ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, ସିଷ୍ଟମ୍ ଅପଡେଟ୍ ଗୋଟେ ଅପସନ୍ ଅଛି। ତ ସେଠି ଆପଣ କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ତ ଏଠି ଦେଖନ୍ତୁ, ବର୍ତ୍ତମାନ ଆପଣ ଚେକ୍ କରିବେ, ଆପଣଙ୍କ ମୋବାଇଲ ଚେକ୍ କରିବେ, ଆପଣଙ୍କ ବର୍ତ୍ତମାନ ସିଷ୍ଟମ୍ ଅପଡେଟ୍ କିଛି ଆସିଛି କି ନାହିଁ। ଯଦି ବି କିଛି ଅପଡେଟ୍ ଆସିଥିବ, ତାକୁ ସାଙ୍ଗେ ସାଙ୍ଗେ ଅପଡେଟ୍ କରିନିଅନ୍ତୁ, କାହିଁକିନା ଯେତେ ଆପଣଙ୍କ ଫୋନ୍ ଅପଡେଟ୍ ହେବ, ଆପଣଙ୍କର ସବୁକିଛି ଫାଷ୍ଟ ଚାଲିବ। ଆପଣ ଫୋନ୍ ଫାଷ୍ଟ ହେବ, ଆପଣଙ୍କର ଇଣ୍ଟରନେଟ୍ ଫାଷ୍ଟ ହେବ, ସବୁକିଛି ଫାଷ୍ଟ ହେବ। ତେଣୁ ସବୁବେଳେ ଲାଟେଷ୍ଟ ଅପଡେଟ୍ ଯାହା ବି ଆସୁଛି ଫୋନ୍ର, ତାକୁ ସବୁବେଳେ ଅପଡେଟ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଅପଡେଟ୍ କରିସାରିଲା ପରେ ଆପଣଙ୍କୁ ଆହୁରି ମଧ୍ୟ ଗୋଟିଏ କାମ କରିବାର ଅଛି। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି।
ତ ଫ୍ରେଣ୍ଡସ୍, ଆପଣ ସିଷ୍ଟମ୍ ଅପଡେଟ୍ କରିସାରିଲା ପରେ ଆପଣ ଦେଖନ୍ତୁ, ତାପରେ ଆଉ ଗୋଟେ ଦେଇଛି ସିଷ୍ଟମ୍ ଆପ୍ ଅପଡେଟ୍। ତ ସେଠି କ୍ଲିକ୍ କରିବେ। ସେଠି କ୍ଲିକ୍ କଲା ପରେ ଆପଣଙ୍କର ସିଷ୍ଟମ୍ର ଯେତିକି ସବୁ ଆପ୍ଲିକେସନ୍ ଅଛି, ତାକୁ ମଧ୍ୟ ଅପଡେଟ୍ କରିନେବେ, କାହିଁକିନା ସେ ଯଦି ପୁରୁଣା ରହିବ, ସେଇ ଅନୁସାରେ ଆପଣଙ୍କର ଇଣ୍ଟରନେଟ୍ ସ୍ଲୋ ହେବ। ତେଣୁ ଆପଣ ତାକୁ ମଧ୍ୟ ଅପଡେଟ୍ କରିନିଅନ୍ତୁ। ଯଦି କିଛି ଆପ୍ଲିକେସନ୍ ଅପଡେଟ୍ ରହିଯାଇଛି, ସରି, ମାନେ ପୁରୁଣା ଭର୍ଜନର ରହିଯାଏ, ତାକୁ ମଧ୍ୟ ଅପଡେଟ୍ କରିନିଅନ୍ତୁ। ତାପରେ ବର୍ତ୍ତମାନ ଆପଣଙ୍କୁ ଆଉ ଗୋଟେ ଛୋଟିଆ କାମ କରିନେବାର ଅଛି। ତାପରେ ଆପଣଙ୍କୁ କ'ଣ କରିବାର ଅଛି? ଦୁଇଟା କାମ ତ ଆପଣ ଅଲରେଡ଼ି କରିନେଲେ। ଗୋଟିଏରେ APN select କରିନେଲେ, ତାପରେ ଆପଣ ଅପଡେଟ୍ ମଧ୍ୟ କରିନେଲେ। ତାପରେ ଆପଣଙ୍କୁ କ'ଣ କରିବାର ଅଛି? ଥାର୍ଡ଼ କାମ, ଯେଉଁଟାକି ଆପଣ ଯଦି କରିନେଉଛନ୍ତି, ତେବେ ଆପଣଙ୍କର ଇଣ୍ଟରନେଟ୍ ଯେମିତି ସ୍ପିଡ଼ ଚାଲୁଥିଲା, ପୁଣି ସେମିତି ସ୍ପିଡ଼ ଚାଲିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ମୋବାଇଲରେ ଇନବିଲ୍ଟ, ମାନେ ମୋବାଇଲ ଯେତେବେଳେ ଆପଣ କିଣିଥିଲେ, ତା ସହିତ ଗୋଟେ ସିକ୍ୟୁରିଟି ଆପ୍ଲିକେସନ୍ ଆସିଥିଲା। ଆପଣଙ୍କୁ କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଇନଷ୍ଟଲ୍ କରିବା ଦରକାର ନାହିଁ। ଆପଣଙ୍କ ମୋବାଇଲରେ ସେ ଆପ୍ଲିକେସନ୍ ରହିଛି, ବାସ୍ ଆପଣଙ୍କୁ ଖୋଜିକି ବାହାର କରିବାର ଅଛି। ତ ସେଇ ଆପ୍ଲିକେସନ୍କୁ ଆପଣ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏଠି ଆପଣ ସବୁଗୁଡ଼ିକୁ ଅପ୍ଟିମାଇଜ୍ କରିନିଅନ୍ତୁ। ଦେଖନ୍ତୁ, କ୍ଲିନର୍ ଯାହା ବି କିଛି ରହିଛି, ସବୁକିଛି ଆପଣ ଏଠି କ୍ଲିନ୍ କରିନିଅନ୍ତୁ, ଯାହାଦ୍ୱାରା କି ସ୍କାନ୍ କରିବ, କ୍ଲିନ୍ କରିନେବ। ଯାହା ବି କିଛି ଅଳିଆ ଥିବ, ଆପଣଙ୍କ ମୋବାଇଲରେ ଜଙ୍କ ଫାଇଲ୍ ଥିବ, ସବୁକିଛି ସିଏ କ୍ଲିନ୍ କରିନେବ। ତାପରେ ଆପଣ ଅପ୍ଟିମାଇଜ୍ କରିନେବେ। ଯେମିତି ଆପଣ ଅପ୍ଟିମାଇଜ୍ କରିନେବେ, ଆପଣଙ୍କର କାମ ଖତମ ହେଇଯିବ। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ କ୍ଲିନ୍ ଅପ୍ କରିନି, କାହିଁକିନା ଟାଇମ୍ ବହୁତ ଯିବ। ତେଣୁ ମୁଁ ଆପଣଙ୍କୁ କେବଳ ଜଣେଇଦେଲି, ଆପଣଙ୍କୁ ଏଇ ତିନିଟା ମୁଖ୍ୟ କାମ କରିବାର ଅଛି। ପ୍ରଥମେ ଆପଣଙ୍କୁ ସେଇ APNଟି ସିଲେକ୍ଟ କରିନେବାର ଅଛି। ତାପରେ ଆପଣଙ୍କୁ ଅପଡେଟ୍ କରିନେବାର ଅଛି ଆପଣଙ୍କର ସିଷ୍ଟମକୁ ୟା କୌଣସି ଆପ୍ଲିକେସନ୍ ସିଷ୍ଟମ୍ ଆପ୍ର, ତାକୁ ମଧ୍ୟ ଅପଡେଟ୍ କରିବେ, ଅପ୍ ଟୁ ଡେଟ୍ ରଖିବେ ସବୁ ଆପ୍ଲିକେସନକୁ ସବୁବେଳେ। ତାପରେ ଆପଣ ସିକ୍ୟୁରିଟି ଆପ୍ଲିକେସନକୁ ଯାଇ ଆପଣଙ୍କ ଫୋନ୍କୁ ସବୁ ଜଙ୍କ କ୍ଲିୟର କରିନେବେ। ତ ବାସ୍, ଆପଣଙ୍କୁ ଏଇ ଛୋଟିଆ ଛୋଟିଆ ତିନୋଟି ସେଟିଂ କରିନେବାର ଅଛି। ଯଦି ଆପଣଙ୍କର ଇଣ୍ଟରନେଟ୍ ସ୍ଲୋ ହେଉଥିଲା, ତେବେ ଆପଣ ଚେକ୍ କରିବେ, ଆପଣ ମୋବାଇଲକୁ ରିଷ୍ଟାର୍ଟ କରିନିଅନ୍ତୁ, ତାପରେ ଇଣ୍ଟରନେଟ୍ ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କର ଇଣ୍ଟରନେଟ୍ ବହୁତ ସାରା ସ୍ପିଡ୍ ହେଇଯାଇଥିବ। ଯଦି କାମ କରୁଛି ଟ୍ରିକ୍ସଟି, ତେବେ ନିହାତି ଭିଡ଼ିଓରେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିନେବେ, କାହିଁକିନା ଲକଡାଉନ୍ ଟାଇମ୍ରେ ବହୁତ ସାରା ଲୋକଙ୍କୁ ଅସୁବିଧା ମଧ୍ୟ ହେଉଛି। ଯଦି ଆପଣଙ୍କୁ ନିହାତି ଭାବେ ଭିଡ଼ିଓଟି ପସନ୍ଦ ଆସିଥାଏ ଆଉ କାମ କଥା ଟ୍ରିକ୍ସଟି, ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ତ ରହୁଛି, ପୁଣି ଦେଖା ଏମିତି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍ ଭିଡ଼ିଓ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye.